ବିଳମ୍ବିତ ରାତିରେ ବନାରସ ରେଳ ଷ୍ଟେସନ ବୁଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ପାଖାପାଖି 1:15 ମିନିଟ୍ରେ ପ୍ରଧାନମନ୍ତ୍ରୀ ବନାରସ ଷ୍ଟେସନରେ ପହଞ୍ଚିଥିଲେ। ସାଥିରେ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଛି ସମୟ ଷ୍ଟେସନରେ ରହିଥିଲେ ପ୍ରଧାନମନ୍ତ୍ରୀ। ଏ ସମୟରେ ସେ ରେଳ ଷ୍ଟେସନର ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ଷ୍ଟେସନରେ ଥିବା ଦୋକାନୀଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ରେଳ ଷ୍ଟେସନ ବୁଲିବା ପରେ କିଛି ଫଟୋ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ। ଲେଖିଥିଲେ, ପରବର୍ତ୍ତୀ ଷ୍ଟପେଜ ବନାରସ ଷ୍ଟେସନ। ରେଳ ସମ୍ପର୍କ ବୃଦ୍ଧି କରିବା ସହିତ ଆଧୁନିକୀକରଣ ଓ ସ୍ୱଚ୍ଛ ଷ୍ଟେସନ ନିର୍ମାଣ ଦିଗରେ କାମ କରାଯାଉଛି। ଦୁଇଦିନିଆ ବାରାଣାସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି।